ବାସି ରୁଟିର 5ଟି ଔଷଧୀୟ ଗୁଣ। ନମ୍ବର 1, ଡାଇବେଟିସ୍ ରୋଗୀମାନେ ବାସି ରୁଟି ଖାଇବା ବହୁତ ଭଲ। ଡାଇବେଟିସ୍ ରୋଗୀମାନେ ସକାଳେ ରୁଟିକୁ ଥଣ୍ଡା କ୍ଷୀରରେ ଭିଜାନ୍ତୁ। ଭିଜିବାର 5 ମିନିଟ୍ ପରେ ଏହାକୁ ଖାଆନ୍ତୁ। ଏପରି ରୁଟି ଖାଇବା ଦ୍ୱାରା ଦିନସାରା ଘଟୁଥିବା ଚିନି ଷ୍ଟ୍ରାଇକ୍ରୁ ଆରାମ ମିଳିଥାଏ। ଏପରି ସବୁଦିନ ବାସି ରୁଟି ଖାଇବା ଦ୍ୱାରା ସୁଗର ଲେବୁଲ୍ ମଧ୍ୟ କମିବା ଆରମ୍ଭ ହୋଇଥାଏ। ନମ୍ବର 2, ଓଜନ ହ୍ରାସ ପାଇଁ ବାସି ରୁଟି ଖାଆନ୍ତୁ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳେ ବାସି ରୁଟି ଖାଆନ୍ତୁ। ଏହା ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ଅଟେ, ଯାହାକି ଆପଣଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରିବାକୁ ଦେବ ନାହିଁ। ଏହା ସହିତ ବାସି ରୁଟି ମଣିଷର ମେଟାବଲିଜିମ୍ ସିଷ୍ଟମକୁ ମଧ୍ୟ ଭଲ କରିଥାଏ, ଯାହା ପେଟର ଚର୍ବି ହ୍ରାସ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପେଟ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟରୁ ବାସି ରୁଟି ସାହାଯ୍ୟ କରେ। ବାସି ରୁଟିକୁ ଥଣ୍ଡା କ୍ଷୀର ସହିତ ଖାଇବା ଦ୍ୱାରା ପେଟଜନିତ ସମସ୍ୟା, କୋଷ୍ଠକାଠିନ୍ୟ, ଗ୍ୟାସ୍, ଛାତି କାଟିବା ଏବଂ ହୃଦଘାତ ଭଳି ସମସ୍ୟା ହୁଏ ନାହିଁ। ନମ୍ବର 4, ବାସି ରୁଟି ଖାଇବା ଦ୍ୱାରା ଶରୀରରେ ଚର୍ବିର ପରିମାଣ କମିଯାଏ। ନମ୍ବର 5, ସକାଳୁ ବାସି ରୁଟି ଖାଇବା ଦ୍ୱାରା ଆପଣଙ୍କୁ ଅଳସୁଆ ଲାଗେ ନାହିଁ, ବାରମ୍ବାର ଭୋକ ଲାଗେ ନାହିଁ, ଯେଉଁଥିପାଇଁ ଆପଣ କୌଣସି କାମ ବିନା ଦ୍ୱିଧାରେ କରିପାରିବେ। ତେଣୁ ବାସି ରୁଟିକୁ ନ ଫୋପାଡ଼ି ସବୁଦିନ ବ୍ରେକଫାଷ୍ଟରେ ତାକୁ ଖାଆନ୍ତୁ। ଆଜିର ବାର୍ତ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।